ହଠାତ୍ ଖସିଲା ସୁନା ଓ ରୂପାର ଦର। ଦାମ ଶୁଣିଲେ ଖୁସି ହୋଇଯିବେ। ହଁ, କ୍ରମାଗତ ତୃତୀୟ ଦିନ ପାଇଁ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ରୂପା ମୂଲ୍ୟ 22,000 ଟଙ୍କା ତଳକୁ ଖସିଛି। ସୁନା ମଧ୍ୟ 7,700 ଟଙ୍କା କମିଛି। ତେବେ ମାର୍ଚ୍ଚ 5 ତାରିଖରେ ଡେଲିଭରି ହେବାକୁ ଥିବା ରୂପା ପୂର୍ବରୁ 2,65,652 ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ଆଜି ତାହା 2,67,501ରେ ଖୋଲିଥିଲା, କିନ୍ତୁ ତାହା ଧାଉଁ କରି ଖସିଯାଇଛି। ସକାଳୁ ସକାଳୁ ଏହା 2,46,000ରେ ଟ୍ରେଡ୍ କରୁଥିଲା, ଯାହା 19,000 କିମ୍ବା 7.17% ହ୍ରାସ ପାଇଛି। ତେବେ 3 ଦିନରେ ରୂପା ମୂଲ୍ୟ 1 ଲକ୍ଷରୁ ଅଧିକ ଟଙ୍କା କମିଛି। ଏହି ସମୟରେ ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତେବେ ଏପ୍ରିଲ 2 ଡେଲିଭରି ପାଇଁ ଯିବାକୁ ଥିବା ସୁନା ବ୍ୟବସାୟରେ ପ୍ରାୟ 7,000 ଟଙ୍କା ହ୍ରାସ ପାଇଛି। ପୂର୍ବରୁ ଏହା 10 ଗ୍ରାମ ପ୍ରତି 1 ଲକ୍ଷ ଟଙ୍କାରେ ବନ୍ଦ ହୋଇଥିବା ବେଳେ ଆଜି ଏହା 1,46,000 ଟଙ୍କାରେ ପହଞ୍ଚିଛି। ତେବେ ପ୍ରାରମ୍ଭିକ କାରବାର 1,40,000 ଟଙ୍କାକୁ ହ୍ରାସ ପାଇଛି। ସକାଳ 10ଟାରେ ଏହା 2,298 ଟଙ୍କା ହ୍ରାସ ପାଇ 1,45,000 ଟଙ୍କାରେ କାରବାର କରୁଥିଲା। ସେହିଭଳି ରୂପା ମୂଲ୍ୟ ପୂର୍ବରୁ 26,273 ଟଙ୍କା କିମ୍ବା 9% ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,65,652 ଟଙ୍କାରେ ବନ୍ଦ ହୋଇଥିଲା। ସୁନା ମଧ୍ୟ 4,592 ଟଙ୍କା କିମ୍ବା 3% ହ୍ରାସ ପାଇ 10 ଗ୍ରାମ 1,47,735 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ସୁନା ଏବଂ ରୂପା ମୂଲ୍ୟରେ ଯଥେଷ୍ଟ ଅସ୍ଥିରତା ଦେଖାଦେଇପାରେ। ଏହି ସପ୍ତାହରେ ରୂପା ପ୍ରତି 65 ସମର୍ଥନ ପାଇପାରେ, ଯେତେବେଳେ ସୁନା ପ୍ରତି ଆଉନ୍ସ 4,440କୁ ଖସିପାରେ। ଡଲାର ସୂଚକାଙ୍କ ପରିବର୍ତ୍ତେ ଏବଂ ବିଶ୍ୱର ଅନେକ ସ୍ଥାନରେ ଉତ୍ତେଜନା ନିକଟ ଭବିଷ୍ୟତରେ ସୁନା ଏବଂ ରୂପା ମୂଲ୍ୟରେ ଅସ୍ଥିରତା ସୃଷ୍ଟି କରିପାରେ। Bureau report, Biraja news.